ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଟାଇପର ବ୍ଲଗ ନେଇକି ଆସିଛି, ଯୋଉଟା କି ଦିୱାଲି ଆସୁଛି, ମାନେ ଦୀପାବଳି। ଆମ ଓଡ଼ିଆ କଣ, ସାରା ଭାରତବର୍ଷ ହିନ୍ଦୁମାନଙ୍କର ତ ଗୋଟେ ବହୁତ ବଡ ପର୍ବ। ତ ସେଥିପାଇଁ ଗୋଟେ ହୋମ ଡେକର ଭିଡିଓ ଗୋଟେ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ମତେ ଜଣେଇବେ। ମାନେ ନୂଆ ଟାଇପର ଭିଡିଓ, ମୋ ଏଇ ଯୋଉ ଏତେ ଦିନ ଯାକ ବ୍ଲଗରେ ଯୋଉ ଦେଖାଉଥିଲି, ସେଥିରୁ ଟିକେ ଡିଫରେଣ୍ଟ ହଟକେ ହେଇଛି। ତ ତାହେଲେ ଆପଣମାନେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ମୋର ଏଇ ବାଲା ବ୍ଲଗଟା। ତ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ରହୁଛି, ଆପଣମାନେ ଯୋଉମାନେ ଦେଖୁଛନ୍ତି ଲାଇକ୍ ଦଉନାହାନ୍ତି, ଆଉ ଯୋଉମାନେ ବି ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ବହୁତ ଜଣ ଦର୍ଶକ ସବସ୍କ୍ରାଇବ କରୁନାହାନ୍ତି। ପ୍ଲିଜ ପ୍ଲିଜ ପ୍ଲିଜ, ମୋ ଚ୍ୟାନେଲକୁ ଯଦି ଆପଣଙ୍କୁ ପସନ୍ଦ ଲାଗେ ତ ତାହେଲେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ବଟନରେ ଯାଇକି ଅଲରେ ପ୍ରେସ୍ ମାରିଦେବେ, ମାନେ ଅଲରେ ପ୍ରେସ୍ କରିଦେବେ। ତାପରେ ଆଉ ଯଦି ଆପଣଙ୍କୁ ବହୁତ ପସନ୍ଦ ଲାଗୁଛି ତ ଆପଣମାନଙ୍କ ସାଙ୍ଗ ଆଉ ସାଥୀମାନଙ୍କ ସହିତ ସେୟାର କରିଦେବେ। ଯେହେତୁ କି ଏଇଟା ଗୋଟେ ହୋମ ଡେକର ଭିଡିଓ, ଏଥିରେ ମୁଁ ମୋର କିଛି ଇନୋଭେଟିଭ ଆଇଡିଆ ସବୁ ରଖିଛି। ନିଜ ଆଇଡିଆରୁ ହିଁ ଏଇଟା ପ୍ରସ୍ତୁତ କରିଛି। ଆଉ ମୋର ହ୍ୟାଣ୍ଡମେଡ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ମୋର ବହୁତ ଇଣ୍ଟରେଷ୍ଟ। ତ ମୁଁ ପ୍ରତିବର୍ଷ ଦିୱାଲିରେ ଏମିତି ବିଭିନ୍ନ ପ୍ରକାରର ଦିଆ ବନାଏ, ପ୍ଲସ୍ ତା ସହିତ ସବୁ ଡେକୋରେସନ କରେ। ଏଇଟା ଗୋଟେ ଆଦତ ଭଳି ହେଇଗଲାଣି, ମାନେ ମୋର ଗୋଟେ ଅଭ୍ୟାସ ଭଳି ହେଇଗଲାଣି। ପିଲାମାନଙ୍କୁ ନେଇକି ସ୍କୁଲରେ ସେମାନଙ୍କର କମ୍ପିଟିସନ ହୁଏ, ତ ସେମାନଙ୍କ ପାଇଁ ଆଇଡିଆ ଖୋଜୁ ଖୋଜୁ ତ ମୁଁ ପ୍ରାୟତଃ ଜିନିଷ ଗୁଡାକ ଏମିତି ସବୁ କରି କରି ଚାଲିଥାଏ। ତ ସେଇଥିପାଇଁ ଏଇ ଟାଇପର ଭିଡିଓଟା ଆପଣମାନଙ୍କ କାଳେ ଯଦି ଆପଣମାନଙ୍କୁ ଦରକାର ଆସେ, ଆପଣମାନେ କରିବେ ବୋଲି ଭାବିକି ମୁଁ ଏଇ ଭିଡିଓଟା ଆପଣମାନଙ୍କ ପାଇଁ ବନାଉଛି। ପ୍ରାୟତଃ ସବୁ ହ୍ୟାଣ୍ଡମେଡ ଜିନିଷ ଆଉ ଘରେ ଥିବା ଜିନିଷକୁ ନେଇ ହିଁ ମୁଁ ଏଗୁଡାକ ସବୁ ବନାଉଛି। ଆପଣମାନଙ୍କୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଦେବେ। ଆଉ ଆପଣଙ୍କ ଅନୁରୋଧ ରହିଲା, ଯେମିତି ହେଲେ ଯଦି ଆପଣମାନେ ବନେଇବେ ତ ମତେ କମେଣ୍ଟ ସେକ୍ସନରେ କହିବେ କେମିତି ବନେଇଲେ, କଣ କେମିତି ହେଇଛି। ମୁଁ ତ ଜାଣିକି ଖୁସି ହେବି। ଆଉ ଆପଣମାନେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଯାଇକି ମୋର ଟ୍ୟାଗ କରିଦେବେ, ତ ମୁଁ ଆପଣମାନଙ୍କୁ କେମିତି ବନେଇଛନ୍ତି ମୁଁ ଜାଣିବି। ଆଉ ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ହେଉଛି ଅତିକୃତି କ୍ରିଏସନ। ଆପଣମାନେ ଜାଣିଥିବେ, ମୋର ଗୋଟେ ହିନ୍ଦୀରେ ବି ଚ୍ୟାନେଲ ଅଛି ଅତିକୃତି କ୍ରିଏସନ। ତ ସେଇଟା ବି ଯଦି ଚାହିଁଲେ ଆପଣ ଦେଖିପାରିବେ। ସେଥିରେ ବି ଭେରାଇଟି ଟାଇପର ଭିଡିଓ ଗୁଡାକ ଛାଡିଛି ମୁଁ। ସେଠିକୁ ବି ଯାଇକି ଆପଣ ଟିକେ ଲାଇକ୍ ଆଉ ସେୟାର କରିବେ, କିମ୍ବା ଆପଣଙ୍କୁ ଯଦି ପସନ୍ଦ ଆସିଲା ତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେଇକି ବେଲ୍ ବଟନ ଅଲରେ ଯାଇ ଟିପିଦେବେ। ତ ଡେସ୍କ୍ରିପସନ ବକ୍ସରେ ବି ମୁଁ ଏହାର ଲିଙ୍କ ଦେଇଦେଇଛି ଆଉ ଇନଷ୍ଟାଗ୍ରାମରେ ଅତିକୃତି କ୍ରିଏସନ ହିଁ ଅଛି। ତ ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ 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 ମୋର ଦେଖିବେ ଆଉ କେମିତି କଣ ସବୁ ମତେ ଜଣେଇବେ। ଚାଲନ୍ତୁ ଚାଲନ୍ତୁ ଦେଖନ୍ତୁ ଆପଣମାନେ, ଚାରିଟା ଡେକୋରେସନ ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ଲାଗି। କେମିତି ଲାଗିଲା ସେଇ ଜିନିଷ ଗୁଡ଼ାକ କହିବେ। କେଉଁ ଲୁକ୍ଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଲା, କମେଣ୍ଟ ସେକ୍ସନରେ ଯାଇ ମୋତେ କମେଣ୍ଟ କଲେ ମୁଁ ବହୁତ ଉପକୃତ ହେବି। ଆଉ କେଉଁଟା ଭଲ ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ମୁଁ ଯେଉଁ ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ବନେଇଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଏଠାରେ ମୁଁ ଚୁଡ଼ି ଗୁଡ଼ିକ, ମୋର ପୁରୁଣା ଚୁଡ଼ି ଥିଲା, ସେଗୁଡ଼ାକ ନେଇକି ଅଠାରେ ଜଏଣ୍ଟ କରିଛି। ତ ଏପରି ଆପଣମାନେ ଯଦି କରିବାକୁ ଚାହିଁବେ ତ ଏପରି କରିବେ। ତ ଦିଆ କିମ୍ବା ଆପଣ କ୍ୟାଣ୍ଡେଲ୍ ରଖୁଛନ୍ତି, ତା ପାଖରେ ଏଇଟା ରଖିଲେ ବହୁତ ଭଲ ଲାଗେ। ତାପରେ ମୁଁ ନେଇଛି ଦୀପ ବା ଦିଆ ଯେଉଁ କହନ୍ତି, ତାକୁ ମୁଁ ଆକ୍ରେଲିକ୍ କଲର୍ରେ କଲର୍ କରିଦେଇଛି। ଭେରାଇଟି ଭେରାଇଟି କଲର୍ ସବୁ ନେଇଛି। କିଛି ଭାଇବ୍ରେଣ୍ଟ କଲର୍ ଦେଲେ ଏଇ ଜିନିଷ ଗୁଡ଼ା ଯେଉଁ ବନା ହେବ ତ ସୁନ୍ଦର ଲାଗିବ ଆଲୁଅ ପଡ଼ିଲା ବେଳକୁ। ମୋତେ ନା ଟିକେ ବାଣରେ ଖର୍ଚ୍ଚ କରିବା ଅପେକ୍ଷା ଏମିତି ଆର୍ଟ ଆଣ୍ଡ କ୍ରାଫ୍ଟରେ ଖର୍ଚ୍ଚ କରିବାକୁ ଭଲ ଲାଗେ। ତ ମୁଁ ପ୍ରାୟତଃ ଦିୱାଲିରେ ଏମିତି ସବୁ ବର୍ଷ ବନାଏ। ତ ଏଥର ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଦେଖନ୍ତୁ, ଏଟାରେ କଲର୍ ଦେଇଦେଲି ଆକ୍ରେଲିକ୍ କଲର୍। ତାପରେ ପୁଣି ଏମିତି ଗୋଲ୍ଡେନ୍ କଲର୍ର ଆକ୍ରେଲିକ୍ ମିଳୁଛି, ଏମିତି ବର୍ଡ଼ର ଦେଇଦେବେ ଆପଣମାନେ। ଏଇଟା ପର୍ଲ କଲର୍ଟା ଆକ୍ରେଲିକ୍ର। ତାପରେ ମୁଁ ଛୋଟ ଛୋଟ ହାଣ୍ଡି ନେଇଥିଲି, ଏଇଟା ସେଦିନ ସଜେଇବା ପାଇଁ ବ୍ୟବହାର କରିଦେବି। ତାପରେ ଅଲଗା ଆର୍ଟ ଆଣ୍ଡ କ୍ରାଫ୍ଟରେ ଲଗେଇଦେବି ମୋ ହୋମ୍ ଡେକୋରେସନରେ। ଆପଣମାନଙ୍କୁ ଦେଖେଇବି ଯଦି ଆପଣମାନେ ଚାହିଁବେ। ମୁଁ ଏହାର ଗୋଟେ ଅଲଗା ଟାଇପ୍ର ବି କରୁଛି। ମୁଁ ସବୁ ବର୍ଷ ଏମିତି ତିଆରି କରେ, ପୁଣି ସେଗୁଡ଼ା ସବୁ ଅନ୍ୟ କାମରେ ବି ଲଗେଇଦିଏ। ମୁଁ ସବୁବେଳେ ଏମିତି ବେକାରିଆ ଖର୍ଚ୍ଚ କରିବାକୁ ଚାହେଁନି, ଡୁଏଲ୍ ପର୍ପଜ୍ରେ କାମ କରେ। ଦେଖନ୍ତୁ, ଏମିତି ବର୍ଡ଼ର ଲାଇନ୍ଟେ ଦେଇଦେବେ ହାଣ୍ଡିରେ। ତାପରେ ଆରମ୍ଭ କରିବେ, କୁମ୍ଭ ଆକାରରେ ଦେବେ। ଏମିତି କୁମ୍ଭ ଦେଇକି ସେ ଭିତରେ କଲର୍ ସବୁ ଭରିଦେଲେ ସୁନ୍ଦର ଲାଗିବ। ତାକୁ ଟିକେ ଟିକେ ଉପରକୁ ବଢ଼େଇ ଦେଲେ ଆହୁରି ବଢ଼ିଆ ଲାଗିବ। କୁମ୍ଭ ପକା ଶାଢ଼ୀ ଯେମିତି ଯେଉଁ ଥାଏ, ତ ସେଇ ଟାଇପ୍ର ଲାଗିବ।
ଏଇଠି ମୁଁ ନେଇଥିଲି ଗୋଟେ ଲଣ୍ଠନ, ଗୋଟେ ତ ନୁହଁ, ଦୁଇଟା ଲଣ୍ଠନ କିଣିଥିଲି ମଝିରେ ଥରେ ଏମିତି ଡେକୋରେସନ୍ ଘରେ କରିବା ପାଇଁ। ତ ଏଇଟା ପଡ଼ିକି ରହିଥିଲା ବହୁତ ଦିନ ହେଲା, ତ ତାକୁ ବି ଭାଇବ୍ରେଣ୍ଟ କଲର୍ ଦେଇଦେଲି। ଆପଣମାନଙ୍କ ପାଖେ ଯଦି ଏମିତି କିଛି ଥାଏ, ତ ଆପଣମାନେ ବି ଭାଇବ୍ରେଣ୍ଟ କଲର୍ ହିଁ ଦେବେ, ତ ବହୁତ ଭଲ ଲାଗିବ ଦୀପାବଳିରେ, ସୁନ୍ଦର ଲାଗିବ ଆଲୁଅ ପଡ଼ିଲେ। ଏଇଟା ଗୋଟେ ମୋର ଗାର୍ନିୟର କ୍ରିମ୍ର ବୋଟଲଟା, ସେଥିରେ କିଛି ପେବଲ୍ ପକାଇଦେଲି, ସେଥିରେ ୱାଟର୍ ଦେଇଦେଲି, ମାନେ ପାଣି ଟିକେ ଦେଇକି ତା ଉପରେ ଫୁଡ଼୍ କଲର୍ ଦେଇଦେଲି। ଫୁଡ଼୍ କଲର୍ ଦେଲା ପରେ ତା ଉପରେ 2ରୁ 3 ଚାମଚ ଖଣ୍ଡେ ଅଏଲ୍, ଯେଉଁ କୁକିଂ ଅଏଲ୍ ଆପଣ ୟୁଜ୍ କରିପାରିବେ, ସେଥିରେ ମୋଟା ଜରି ଯେଉଁ ମିଳୁଛି ସେଇଟାକୁ ମଝିରୁ କଣା କରିକି ଗୋଟେ ସଳିତା ଦେଇ ଦୀପଟା ଲଗେଇବା। ଆପଣ ଅଲଗା ଟାଇପ୍ର ବି ଗ୍ଲାସ୍ ଫ୍ଲାସ୍ରେ ବି ୟୁଜ୍ କରିପାରିବେ। ଏଇଠି ମୁଁ ମହମ ନେଇଛି, ମହମଟାକୁ ତରଳେଇ ଦେବେ। ମୋତେ ତ ଖାଲି ମହମ ମିଳିଲାନି, ତ ସେଇଥିପାଇଁ ବଡ଼ ବଡ଼ ମହମବତୀରୁ ମୁଁ ଏସବୁ କରିଦେଲି। ତ ଏଇଟା କରିବା ପାଇଁ ମୋତେ ମୁଁ ଏଇ ଯେଉଁ ଛୋଟ ଛୋଟ ଆକ୍ରେଲିକ୍ କଲର୍ ଯେଉଁ ଆଗରୁ ଯେଉଁ ସବୁ କରିକି ରଖିଥିଲି, ଖାଲି ଯେଉଁଗୁଡ଼ାକ ହେଇଯାଇଥିଲା, ସଫା କରି ଏଥିରେ ମୁଁ ବନେଇଦେଲି। ଏଇଟା ଦେଖନ୍ତୁ, ଏ ମଝିରେ ଟିକେ ଦେଇଦେବେ ସଳିତା ଗୋଟେ, ସେଇଟା ବନିଗଲା। ହ୍ୟାପି ଦିୱାଲି ସମସ୍ତଙ୍କୁ। ଦେଖନ୍ତୁ କେମିତି ସୁନ୍ଦର ରଙ୍ଗୋଲି ପକେଇଛି। ଯଦି ଆପଣମାନେ ଚାହିଁବେ ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ରଙ୍ଗୋଲି ପକେଇକି ଦେଖେଇବି, ଆପଣମାନେ କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ ମୋର ଲୁକ୍ ଗୁଡ଼ାକ, ଡେ ଲୁକ୍ ଆଉ ନାଇଟ୍ ଲୁକ୍ ବି ରଖିଛି। ଏଗୁଡ଼ା ସବୁ ମୋର କେତେ ଜିନିଷ ଥିଲା, ତ ସେଇ ଜିନିଷକୁ ନେଇକି ଘରେ ଥିବା ଜିନିଷରେ ହିଁ ମୁଁ ସବୁ କରିଛି। ଯେଉଁ କହନ୍ତି DIY hack ଯେଉଁ, ଏଗୁଡ଼ାକ ସବୁ ସେଇ ଟାଇପ୍ର ହିଁ କରିଛି। ଏଇଟା ମୋର ଗୋଟେ ନାଇଟ୍ ଲାଇଟ୍ଟେ, ତ ତାକୁ ନେଇ କରିଛି। ଏଇଟା ତ ଆପଣମାନେ ଦେଖୁଥିଲେ, ମୁଁ ଲଣ୍ଠନଟାକୁ କଲର୍ କରୁଥିଲି। ଏଇ ଟ୍ରେଟା ଗୋଟେ ଉଡ଼େନ୍ ଟ୍ରେ ଥିଲା, ସେଥିରେ ମୁଁ ଏଇ ଆମର ହ୍ୟାଣ୍ଡମେଡ଼୍ ଦିଆ ଗୁଡ଼ାକୁ କଲର୍ ଯେଉଁ କରିଥିଲି ରଖିଥିଲି। ଏଇଠି ଯେଉଁ କାଚର ଯେଉଁ ମୁଁ ଅଠା ଦେଇ ରଖିଥିଲି, ସେଇଟାରେ ମୁଁ କ୍ୟାଣ୍ଡେଲ୍ ଦେଇକି ବସେଇ ଦେଇଛି। ଆଉ ହାଣ୍ଡିରେ ବି କେମିତି ଯେଉଁ କ୍ୟାଣ୍ଡେଲ୍ ମିଳୁଛି ସେଥିରେ ରଖିଦେଇଛି, ସରି, ରଖିଦେଇଛି। ତ ଏଇଠି ହାଣ୍ଡିଟାକୁ ଏମିତି ରଖିଦେଇକି ସେଥିରେ ଫୁଲ, ଛୋଟ ଛୋଟ ଆର୍ଟିଫିସିଆଲ ଫୁଲ ଗୁଡ଼ାକ ବାହାର କଲା ଭଳି ରଖିଛି। ଏଇଟା ଗୋଟେ ମୋର ଛୋଟ କ୍ୟୁଟ୍ ସା ଗଣେଶ ଥିଲେ, ତାଙ୍କୁ ଚୌକିରେ ବସେଇ ଦେଇଛି ନେଇକି। ଏଇଟା ତାର ହିଁ ଡେ ଲୁକ୍ଟା, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ଗୋଟେ ପିଢ଼ାଟେ ମୁଁ କିଣିଥିଲି, ଏଇଟା ସବୁବେଳେ ମିଳେନି। ଏଇଟା ଆମର ଏଇଠି ରାୟଗଡ଼ାରେ ଚୈତି ହୁଏ, ଚୈତିରେ ମିଳେ। ତ ଏଇଟା ମୁଁ କିଣିଥିଲି ଆପଣମାନଙ୍କ ପାଇଁ, ଆଜି ସଜେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। କେଉଁ ଆଉ କେଉଁ ଲୁକ୍ଟା ବି ଭଲ ଲାଗିଲା କହିବେ। ଏଇଟା ଆଉ ଗୋଟେ ଲୁକ୍। ଏଇଟା ମୁଁ ଯେତେବେଳେ ବାଙ୍ଗଲୋର ଯାଇଥିଲି, ମୈସୂରରୁ ଆଣିଥିଲି ଏ ଉଡ଼େନ୍ ଟ୍ରେ ଆଉ ଉଡ଼େନ୍ ବକ୍ସଟା। ତ ସେଇଥିରେ ମୁଁ ଟିକେ ସଜେଇ ଦେଇଛି ଏମିତି। ଦେଖନ୍ତୁ, ଯଦି ଆପଣମାନଙ୍କୁ କହିବେ ତ ମୁଁ ନେକ୍ସଟ ଭିଡ଼ିଓ କିମ୍ବା ନେକ୍ସଟ ତ କହିପାରିବିନି, କିନ୍ତୁ ମୋ ସୁବିଧା ମୁତାବକ ଆପଣଙ୍କୁ ବି କେତେବେଳେ ଏମିତି ଡେକୋର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ଏମିତି ରଙ୍ଗ ବିରଙ୍ଗୀ ଦିଆ ବା ଦୀପ ଗୁଡ଼ାକୁ ସବୁ କଲର୍ କରିକି ରଖିଦେଇଛି। ଆଉ ଏ ବାହାରୁ ବେକାରରେ ଲିଚୁ ଫିଚୁ କିଣିବା ଅପେକ୍ଷା ଏମିତି ହାତ ତିଆରି କଲରଫୁଲ୍ ଦିଆ ଗୁଡ଼ାକ ରଖିଲେ ବହୁତ ଭଲ ଲାଗିବ, ସୁନ୍ଦର ବି ଲାଗିବ। ଆଉ ସେଇଟା ଡେ ଲୁକ୍ ଥିଲା, ଏଇଟା ମୋର ନାଇଟ୍ ଲୁକ୍ଟା କେମିତି ଲାଗୁଛି କହିବେ। ଏମିତି ପମ୍ପମ୍ ଯାକ କିଣିଥିଲି, ଅଲଗା ପର୍ପଜ୍ରେ କିଣିଛି ମୁଁ, ସେଇଟାକୁ ଏଇଠି ରଖିଦେଇଛି ବକ୍ସ ଉପରେ, ତ ଗଣେଶଙ୍କ ଚାରିଆଡ଼େ। ତ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ଚୁଡ଼ି ଆପଣଙ୍କର ଘରେ ଯଦି ଥାଏ ତାହେଲେ ଏମିତି ନଷ୍ଟ ନ କରି ଏଇ ଟାଇପ୍ର କରିଦିଅନ୍ତୁ। ଆଉ ଦେଖନ୍ତୁ, ସେଇ କାଠର ଯେଉଁ ପିଢ଼ାଟା କିଣିଥିଲି ସେଇଟାକୁ ହିଁ ନେଇ ମୁଁ ଅଲଗା ଲୁକ୍ କ୍ରିଏଟ୍ କରିଛି। ଏଇଟା ହେଉଛି ତା'ର ନାଇଟ୍ ଲୁକ୍ଟା। ଆଉ ଏଇ ଯେଉଁ ଲାଇଟ୍ଟା ଯେଉଁ ବେଶୀ ଆଲୁଅ ହେଇ ଦେଖାଯାଉଛି, ସେଇଟା ଗୋଟେ ମୁଁ ମଝିରେ କୁଆଡ଼େ ବାହାରକୁ ଯାଇଥିଲି କିଣିକି ଆଣିଥିଲି। ଏଇଟା ହେଉଛି ଆମର, ମୁଁ ଏଇ ଯେଉଁ ହରିଣଟା କିଣିଥିଲି ଆମର ରାମଚଣ୍ଡୀରୁ। ସେଇଠି ଭଲ ଭଲ ଜିନିଷ ମିଳେ। ଥରେ ବୁଲିବାକୁ ଯାଇଥିଲି କୋଣାର୍କ ରାମଚଣ୍ଡୀ, ତ ସେଇଠୁ ଆଣିଦେଇଥିଲି, ମୋତେ ବହୁତ ପସନ୍ଦ। ଏଇଟା ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗୁଛି ନା? ଏଇ ଯେଉଁ ଆକ୍ରେଲିକ୍ ଯେଉଁ ଖାଲି ହୋଇଯାଇଥିବା ଡବାରେ ଯେଉଁ ମୁଁ ମହମବତୀ ତିଆରି କରିଛି। ଏଇଟା ଗୋଟେ ମୋର କାଚର ବଡ଼ ବାଉଲ୍ ଥିଲା, ତ ସେଥିରେ ମୁଁ କିଛି ଫୁଲ ଦେଇ, ଆପଣ ଯାହା ଯାହା ଚାହିଁଲେ ବି ଫୁଲ ଦେଇ କରିପାରିବେ। ଆଉ ଯଦି ବି ଆପଣଙ୍କର ଯଦି କାଚର ବାଉଲ୍ ନଥାଏ, ତ କାଚ ଗ୍ଲାସ୍ ବଡ଼ ବଡ଼ ଥାଏ କିମ୍ବା ଛୋଟ ଛୋଟ ଥାଏ, ଗୋଲାପ ଫୁଲ, ମଲ୍ଲି, ଯାହା ଆପଣଙ୍କୁ ସିଜନ୍ ଅନୁସାରେ ମିଳେ, ସେଥିରେ ଫ୍ଲୋଟିଂ କ୍ୟାଣ୍ଡେଲ୍ ଦେଇଦେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ କରିଛି। ଏଇଟା ସିଡି ହୋଲ୍ଡରରେ ସେ ଗ୍ଲାସ୍ଟାକୁ ରଖିଛି। କେମିତି ଦେଖାଯାଉଛି ମୋତେ କହିବେ ଦର୍ଶକ ବନ୍ଧୁ। ଏଇଟା ହେଉଛି ତାର ଡେ ଲୁକ୍ଟା। ଆଉ ସେ ସାଇଡ଼୍ରେ ଅଛି, ସେଇଟା ବି ମୋର ହାତ ତିଆରି ଜିନିଷ। ମାନେ ଏମିତି ପର୍ଲ ଗୁଡ଼ାକ ଯେଉଁ ମିଳେ, କଲରଫୁଲ୍ ପର୍ଲ ଗୁଡ଼ାକ, ତ ସେଇଥିରେ ମୁଁ ଆଲୁମିନିୟମ ତାରରେ ଏମିତି ଗୋଟେ ମୋର ଭେସ୍ ପାଇଁ, ଫ୍ଲାୱାର ଭେସ୍ ପାଇଁ ବନେଇଛି। ଏମିତି ଘରେ ଥିବା ଜିନିଷକୁ ନେଇକି ଏଇଟା ବନାଏ। ଏଇଟା ହେଉଛି ମୋର third look, sorry, fourth look। ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ଘରେ ଥିଲା ଗୋଟେ ମୋ ଝିଅର ଛୋଟବେଳର ପିଞ୍ଜରା ଗୋଟେ ଥିଲା, ଖେଳୁଥିଲା, ତ ତାକୁ ନେଇକି ମୁଁ କଲର୍ କରିଦେଇଛି। ଆମର ଅନଲାଇନ୍ରୁ ଆଣିଥିଲି କଲର୍ଟେ, ତାକୁ ସ୍ପ୍ରେ କରିଦେଇଛି। ଆଉ ଏଇଟା ଗୋଟେ ବୋଟଲ, ଏମିତି ଖାଲି ବୋଟଲଟା, ସେଇଥିରେ ଲାଇଟ୍ ଭରି ଦେଇଛି। ଆଉ ଏଇଗୁଡ଼ାକ ତ ଆପଣମାନଙ୍କୁ କହିଥିଲି, ଗାର୍ନିୟର ବୋଟଲରୁ କ୍ରିମ୍ ଯେଉଁ, ସେଇଥିରେ ପେବଲ୍ସ ଆଉ କଲର୍ ଦେଇକି ମୁଁ ବନେଇଛି। ଆପଣମାନେ ଯଦି ଫୁଡ଼୍ କଲର୍ ନ ପାଇପାରନ୍ତି, ଅଳତା ବି ପକାଇଲେ ଚଳିବ, ତ ଭଲ ବି ଲାଗିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ନା? ମୋର ଝିଅର ଛୋଟବେଳର ଖେଳନାଟା। ଏମିତି ମୁଁ ଜିନିଷଟା ନଷ୍ଟ କରେନି, ରଖିଦେଇଥାଏ। ଏଇଥିପାଇଁ ମୁଁ ବହୁତ ଥର ଗାଳି ବି ଶୁଣିଛି ମୋ ମିଷ୍ଟରଙ୍କ ଠାରୁ। ଦେଖନ୍ତୁ, ମୁଁ ପିନ୍ଧିଥିବା ସେ ବକ୍ସ ଭିତରେ ମୁଁ ପିନ୍ଧିଥିବା ଗୋଟେ ମୋତିମାଳିଟାକୁ ସେଥିରେ କିଛି ପେବଲ୍ସ, କିଛି ଆମର ଆର୍ଟିଫିସିଆଲ ଏଇ ଯେଉଁ ପମ୍ ପମ୍ ଦେଇକି ଆଉ ଫ୍ଲାୱାର ଦେଇକି ରଖିଦେଇଛି। ତ କେମିତି ଲାଗିଲା ଏଇ ଲୁକ୍ଟା ବି ମୋତେ କହିବେ। ଦେଖନ୍ତୁ, ନାଇଟ୍ ଲୁକ୍ କେମିତି ଲାଗୁଛି। ସେଇଟା ତ ଡେ ଲୁକ୍ ଥିଲା, ଏଇଟା ହେଉଛି ତାର ନାଇଟ୍ ଲୁକ୍। କିଛି ଗୋଲାପ ଫୁଲ ବି ଆର୍ଟିଫିସିଆଲ ଯେଉଁ ମିଳେ, ସେଇଟାକୁ ବି ମୁଁ ଆଣିକି ଏଇଠି ରଖିଦେଇଛି। ଆଉ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ମୋର ଏଇ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ ହାତ ତିଆରି ଯେଉଁ ଥିଲା, ପ୍ରାୟତଃ ଏଥିରୁ ବହୁତ ଗୁଡ଼ାଏ ହାତ ତିଆରି ଜିନିଷ ଆଉ ଘରେ ଥିବା ଜିନିଷରୁ ହିଁ ମୁଁ ଏଇଟା କରିଛି। ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି କରିଛି, ତ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଏଇ ଭିଡ଼ିଓଟିକୁ କରିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି, ଯେହେତୁ କି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟାଇପ୍ର ଭିଡ଼ିଓ ଆଣିବାର ଥିଲା ମୋତେ। ତ କିଛି ମୋତେ ନିଶ୍ଚୟ ଲାଇକ୍ ଦେବେ। ଆଉ ମୋର ଯଦି କିଛି ଭୁଲ ଭଟକା ଅଛି କିମ୍ବା ବହୁତ ଭଲ ହେଇଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ମୁଁ ଏଠାରେ ରହୁଛି, ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଚ୍ଛା, ବାଏ ବାଏ, ଚାଲନ୍ତୁ।